ମାଙ୍କେ କଣ ଆଜି ଏତେ ବୁମ୍ ଦେଖି ଡରିଗଲେ?
ନା।
ଆଉ ବାପାଙ୍କ ଫିଲ୍ମଟା ରିଲିଜ ହେଇଛି, ଆଜି ଆସିଛ ଦେଖିବା ପାଇଁ? ଗଣେଶ ପୂଜାରେ ସୁନ୍ଦର ଡ୍ରେସଟା ପିନ୍ଧିକି ଆସିଛ।
ଗଣେଶ ପୁଷ୍ପାଞ୍ଜଳି ଦେଇକି ଆଇଛି।
କଣ ମନ୍ତ୍ର ବୋଲିକି ପୂଜା କରିଥିଲେ କହିଲେ ଦେଖି?
ହେଁ?
କଣ ମନ୍ତ୍ର, ଗଣେଶ ମନ୍ତ୍ର ଗାଇଥିଲେ?
ମନ୍ତ୍ର କହିଦେ। ମନ୍ତ୍ର କହିଦେ।
ବକ୍ରତୁଣ୍ଡ ମହାକାୟ।
ବକ୍ରତୁଣ୍ଡ ମହାକାୟ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ର ବିନାଶାୟ ଶ୍ରୀକୃଷ୍ଣାୟ ନମଃ।
ଆଜି ମାଙ୍କେ କଣ ଖାଇଛନ୍ତି?
ଭାତ, ଡାଲି ଆଉ ପନିର ଆଉ ଆଚାର ଆଉ ହୋଟେଲରୁ ଖାଇକି ଆସ।
ବାପା କହିଛନ୍ତି ମାମା।
ବାପାଙ୍କ ଫିଲ୍ମଟା ଆଜି ଦେଖିବା ପାଇଁ ଆସିଛ। ତମ ଫିଲ୍ମ କୋଉଦିନ ବାପା ଦେଖିବା ପାଇଁ ଆସିବେ?
ହଁ।
କୋଉଦିନ ଆସିବେ?
ଦଶହରା।
ଦଶହରା।
ଦଶହରାରେ ଆମେ ମାଙ୍କିକୁ ଦେଖିବା ଫିଲ୍ମରେ।
ଗୋଟେ ଦଶହରା ଯୋଉ ସିନେମା ଆସିଛି, ତମେ କଣ ଯାଇକି ଅଭିନୟ କରିଥିଲ ପୁରା ବଡ଼ ଫିଲ୍ମଟାରେ? ହଁ।
ଡାଇଲଗ ଗୁଡା କେମିତି ମନେ ରଖିଲ?
କହିଲେ ସବୁ ଚାରିଧାମ ଆସିଛି।
ସବୁ ଡାଇଲଗ ମନେ ଅଛି ମ୍ୟାଡ଼ାମ ମାଙ୍କେ?
ସବୁ ଡାଇଲଗ ମନେ ଅଛି।
ମାଙ୍କେ ଟିକେ କୃଷ୍ଣାୟ ବାସୁଦେବ କହିଦେଲ, କୃଷ୍ଣାୟ ବାସୁଦେବାୟ।
କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଆଉ ମାଙ୍କେ,
ଆଜି କୁଆଡ଼େ ଏବେ କୁଆଡ଼େ ଆସିଛ?
ପାପାର ଫିଲ୍ମ ଦେଖିବା ପାଇଁ ଆସିଛି।
ପାପା ଫିଲ୍ମ ନାଁ ଜାଣିନ?
ହଁ, ଡେଲିଭରି ବୟ 2।
ସେଥିରେ ବାପା କଣ ହେଇଛନ୍ତି?
ପୁଲିସ।
ପୁଲିସ ହେଇଛନ୍ତି? ତମକୁ ଡର ଲାଗୁନି ସେ ବାନ୍ଧିକି ନେଇଯିବେ? ହଁ।
ଆଚ୍ଛା, ବାପାଙ୍କ ପାଖରେ ସତରେ କିଛି ପୋଲିସ ଭଳିଆ ଗୁଣ ଅଛି କି?
ନା।
କିଛି ନାହିଁ?
ନା, ନା।
ଘରେ ବାଡ଼ାନ୍ତିନି?
ନା।
ସତ କହୁନା?
ସତରେ, ନା।
ତମେ କେବେ ବାପାଙ୍କ ପକେଟରୁ ପଇସା ଚୋରି କରିନ?
ନା।
ମିଛ କୁହ।
ନା।
ସତରେ ଚୋରି କରିନ?
ନା।
ହଉ, ପକ୍କା 10 ଟଙ୍କା ବି ଚୋରି କରିନ?
ନା।
ହଁ, ହେଇଥିଲା। ହଁ।
ନା।
5 ଟଙ୍କା ବି ଚୋରି କରିନ?
ନା।
ଦିଦି ଚୋରି କରେ?
ନା।
ତମେ କେମିତି ଜାଣିଲ ଦିଦି ଚୋରି କରେନି?
ଦିଦି ଚୋରି କରେ।
ହଁ।
ଦିଦି କରେନି।
ଦିଦି କରେନି? ଆଚ୍ଛା, ଯଦି ଚୋରି କଲ, ବାଇଚାନ୍ସ ଚୋରି ହେଇଗଲା, ବାଇଚାନ୍ସ 10 ଟଙ୍କା ଚୋରି କରିଦେଲ, ସାମ୍ନା କଲ ତମେ।
ଇଆ ଟିକେ ବୁଲି ଯାଅ। ଇଆ ଟିକେ ନା, ହଁ।
ତମେ 5 ଟଙ୍କା ନବ, ଦିଦିକୁ 5 ଟଙ୍କା ଦବ ନା ସବୁ 10 ଟଙ୍କା ଯାକ ନିଜେ ନେଇଯିବ?
ନା।
ଆଉ କଣ କରିବ?
ମୁଁ ସବୁ ନେଇଯିବି।
ସବୁ ନେଇଯିବ?
ମାଙ୍କେ, ଏ ଯୋଉ ଗଣେଶ ପୂଜାରେ ଚାନ୍ଦା 10 30 ଟଙ୍କା କହିଥିଲ, କାହିଁକି ଏଥର କହିନା?
ଏବେ ଏଥର 500 ଟଙ୍କା।
ଏଥର 500 ଟଙ୍କା।
ଏ 500 ଟଙ୍କା।
ଏଥର 500 ଟଙ୍କାର ଭିଡ଼ିଓ।
ସେଥିରୁ ତମ ପଇସା କେତେ?
500 ଟଙ୍କା।
ଏ ପିଲାଟା ବ୍ରହ୍ମପୁର ଆଇଛି, ତାକୁ ଏତିକି ଗେଞ୍ଜି ଦେଲାଣି। ସିଏ ପିଲା ଫିଲ୍ମ ତାର ନୁହଁ, ତାକୁ ଯେତିକି ପ୍ରଶ୍ନ ହେଲାଣି ଆମେ ଝାଳେଇ ଗଲୁଣି ଏପଟେ।
ଆପଣ ସବୁ ଭୁଲିଗଲେଣି ନା ଭାଇ?
ମତେ ମନେ ରଖିବା କ'ଣ ଆବଶ୍ୟକ ଯେ?
ଝିଅ ଚକ୍କରରେ ଆପଣଙ୍କୁ
ମତେ ମନେ ରଖିବା କ'ଣ ଆବଶ୍ୟକ? ମତେ ମନେ କିଏ ରଖନି। ମୁଁ ତ ହେଉଛି ଲୋକ ମରିଗଲେ 12 ଦିନରେ ଭୁଲି ଯାଉଛନ୍ତି, ମତେ 3 ଦିନରେ ଭୁଲି ଯାଅ, ଲେଖା ଛିଡ଼ିବ ଏକାଥରେ।
ସତରେ ବେକାରିଆ ଲୋକ ଗୁଡାକ ସବୁ।
ଟୋଟାଲ ଆମର ଖାନଦାନୀ ବେକାରିଆ ଲୋକ। ଆଉ
ଭାଇ, କଣ କହିବେ? ଫିଲ୍ମ ରିଲିଜ ହେଇଛି ଆଜି, ଆପଣଙ୍କର ବି ଗୋଟେ ଭୂମିକା ଅଛି, କେମିତି କଣ ଏକ୍ସପେକ୍ଟ?
ଆଉ କିସ କହିମି ଶଳା, କେହି କା ଦହିକି ତ ଖଟା କହିବେ ନାହିଁ। ଫାଷ୍ଟ କଥା, ମୁଁ ମୋର ସିନେମା କେବେ ଖରାପ କହିପାରିବି କି? କେବେ ଖରାପ କହିପାରିବିନି। ସିନେମା ଖରାପ କହିବା ପାଇଁ ମୋର ଜୀବନ ନାହିଁ, କାହିଁକି ସେ ଷ୍ଟୋରିଟା ସେମିତି ଅଛି। ବର୍ତ୍ତମାନ ଆମର ପ୍ରମୋସନ୍ ସରିଗଲା, ବର୍ତ୍ତମାନ ମାନେ ଯେ ଦର୍ଶକମାନେ ସେମାନେ ହିଁ ପ୍ରମୋସନ୍ କରିବେ ଯେ ସିନେମା କେମିତି ହେଇଛି, କିସ ହେଇଛି। ଆମେ ତ ଆମର ଭଲ ବୋଲି କହିବା, ତ ସେ ଭଲଟା ଦର୍ଶକ କହିବା ଦରକାର।
କଣ ଏ ଫିଲ୍ମଟାରେ କଣ ଏମିତି ଗୋଟେ ୟୁନିକନେସ୍ ଅଛି ଯେ ସମସ୍ତଙ୍କୁ ଗୋଟେ ଆକୃଷ୍ଟ କରିବ?
Total unique. ଥରେ ସିନେମା ହଲ୍ ଭିତରକୁ ପଶିଗଲା ମାନେ ଟୋଟାଲ୍ ଏଟା ବି ଯିବ ନାହିଁ। ପୁରା ସିନେମା ହଲ୍ ସରିଲା ପରେ ଉଠିବ, ବରଂ ଟାଙ୍କି ଫାଟିଯାଉ, କିନ୍ତୁ ସେମିତି ବସିଥିବ, କାହିଁକି ନା ଷ୍ଟୋରି ଟୁ ଷ୍ଟୋରି ଲିଙ୍କ ରହିଛି ପୁରା। ସେଠି ଉଠି ପାରିବ ନାହିଁ। ସେ ଅଶ୍ୱିନୀ ଭାଇ ସେମିତି ତିଆରି କରିଛନ୍ତି ନା ସେଟାକୁ। ନାଇଁ, ସେଟା ଯଦି କହିବି ଫେର ମୋର ଆହୁରି ଦରମା ବାକି ରଖିଛନ୍ତି, କାଟିଦେବେ। କହୁଛନ୍ତି ଟୋଟାଲ୍ ଷ୍ଟୋରି କହିବ ନାହିଁ। ତ ତେଣୁ ସିନେମା ଆସିକି ଦେଖନ୍ତୁ ଡେଲିଭରି ବୟ 2, ଯେଉଁ ସିନେମାଟା ବହୁତ କଷ୍ଟ କରିଛନ୍ତି ସମସ୍ତେ, ଟେକ୍ନିସିଆନ୍, ଆର୍ଟିଷ୍ଟ, ମାନେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ବହୁତ ବଢ଼ିଆ କାମ କରିଛନ୍ତି। ମାନେ ଆମେ ଦି ମଧୁପ୍ରୀତି ଯୋଡ଼ି, ଆମେ ଦୁଇ ଜଣ ଯାକ ଅଛୁ ସେଥିରେ। ତ ବହୁତ ସୁନ୍ଦର ଷ୍ଟାର କାଷ୍ଟ ବି ଅଛନ୍ତି, ପୁରା ଷ୍ଟୋରି ଦମଦାର ଅଛି। ଆସିକି ଦେଖିଲା ପରେ, ଜାଣିଲା ପରେ ହାତରେ ଖଣ୍ଡେ ଟିକେଟ୍ ଧରିକି ରିଭ୍ୟୁ ଦେଲେ ଆମକୁ ଖୁସି ଲାଗିବ।
ଆପଣ କହିଲେ ନର୍ସ ହେଇଛି। ଆକ୍ଚୁଆଲି ନିଶ ଦାଢ଼ି ଥାଇକିରି ନର୍ସ କହୁଛନ୍ତି, ଗୋଟେ କମ୍ପାଉଣ୍ଡର କ୍ୟାରେକ୍ଟରଟା, ଆଉ ସେଟା ନର୍ସ। ସେ ଭିତରେ ଗୋଟେ ମେନ୍ ଜିନିଷ ହେଇଛି, ସେଟା ସିନେମାରେ ଦେଖାଏନି। ନର୍ସଟା ଆକ୍ଚୁଆଲି ମୋର ଲଭ୍ ହେଇଯାଇଛି, ସେଟା ନନ୍ ଅଫିସିଆଲି ବ୍ୟାକ୍ କ୍ୟାମେରାରେ ହେଇଯାଇଛି, ସେଟା ଦେଖାଏନି ସିନେମାରେ।
ଗୋଟିଏ ଡ୍ରେସ୍ ପିନ୍ଧିକି ଆସିଛନ୍ତି।
ଆମ ଦୁଇ ଜଣ ଯାକର ସବୁ ଗୋଟେ।
ଖାଲି ମାଇକିନା ଅଲଗା। ପୁଅ ଝିଅ, ଖାଲି ଝିଅ ଅଛି, ଆଗକୁ ଆସିବ ପୁଅ।
ଆଗକୁ ପୁଅ ଆଇବ, ଆଗକୁ ପୁଅ ଆଇବ, ଚାଲିଛି ୱାର୍କ ଇନ୍ ପ୍ରୋଗ୍ରେସ।
କିନ୍ତୁ ଏତିକି କହିବୁ, ଡେଲିଭରି ବୟ 2 ଫିଲ୍ମଟା ଯେଉଁମାନେ ଦେଖିନାହାନ୍ତି ନିହାତି ଦେଖିବା ପାଇଁ ଆସନ୍ତୁ। ବହୁତ ଗୁଡ଼ିଏ ଷ୍ଟାର କାଷ୍ଟ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଷ୍ଟୋରିଟା ପୁରା ଆଜିକାଲିକା ଘଟଣା ଦେଖିଲେ ମାନେ ଯେଉଁଟା ଇଏ କହୁଥିଲା ମଝିରେ ଆଜ୍ଞା। ନାଇଁ, ଆମେ ସେଭଳିଆ ହେଇନୁ, କିନ୍ତୁ ସିଚୁଏସନ୍କୁ ଦେଖିକି ଆଜିକାଲିକା ଘଟଣାକୁ ନେଇକି ଯେଉଁ ସିନେମାଟା ତିଆରି ହେଇଛି ଡେଲିଭରି ବୟ 2, ଆଉ ଅଶ୍ୱିନୀ ଭାଇଙ୍କ ଡିରେକ୍ସନ୍ ମାନେ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଏତେ ସୁନ୍ଦର ସୁନ୍ଦର ଷ୍ଟାର କାଷ୍ଟ, ବଢ଼ିଆ କାମ ହେଇଛି ଫିଲ୍ମର। ଯେଉଁମାନେ ଦେଖିନାହାନ୍ତି ନିହାତି ଥରେ ଦେଖିବା କଥା। ସତରେ ଏଇ ଯେଉଁଟା କହିଲା ମଝିରେ ଏକ ଯାଇପାରିବନି, ରିସେସ୍ରେ ଯାଇପାରିବନି, କାରଣ ରିସେସ୍ରେ ଭାବିବ ମାଙ୍କଡ଼ ଏମିତି କ'ଣ କ'ଣ ଘଟଣା ଘଟିଗଲା, ଭାବୁ ଭାବୁ ଫିଲ୍ମ ଆଉଥରେ ଷ୍ଟାର୍ଟ ହେଇଥିବ। ତେଣୁ ଯେଉଁମାନେ ଦେଖିନାହାନ୍ତି ନିହାତି ଆସନ୍ତୁ, ଡେଲିଭରି 2କୁ ଏନ୍ଜୟ କରନ୍ତୁ।
ଡେଲିଭରି ବୟ 2 ଏକା ସାଙ୍ଗରେ ଆସନ୍ତୁ, ସପରିବାର ସହିତ, ଛୁଆ ପିଲା ମାଇକିନା, ଯାହାର ଗୋଟେ ଅଛି ଗୋଟେ, ଯାହାର ଛଅଟା ଅଛି ଛଅଟା ନେଇକି ଏକା ସାଙ୍ଗରେ।
ଆରେ ସିଏ କହିଲେ ଦୁଇ ଜଣ ଯା ମିଶିକିରି ଗୋଟେ ଥର କହିବା ପାଇଁ, ସେମ୍ଟା copy paste.
1, 2, 3, start. Delivery boy 2 ସମସ୍ତେ ଆସନ୍ତୁ,
Delivery boy 2 ସମସ୍ତେ ଦେଖିବା ପାଇଁ ଆସନ୍ତୁ। ଯାହାର ପିଲା ମାଇକିନା ଅଛି ଧରିକିରି ଆସନ୍ତୁ, ଯାହାର ନାହିଁ ବାସ୍।
ପଡ଼ିଶା ଘରୁ ନେଇକି ଆସନ୍ତୁ।